ପୁଣି ଥରେ ଆପଣମାନଙ୍କୁ welcome କରୁଛୁ ରଥଯାତ୍ରା ଅଗରବତୀ ପ୍ରସ୍ତୁତ ଗୃହଲକ୍ଷ୍ମୀ 2015।
Powered by Baidyabati Kotika Ayurvedic Hair Oil,
Fitness partner Ayurved Nutrislim Plus,
Jewelry partner Senco Gold and Diamonds,
cosmetics partner Dazzler Eternal.
L'Oreal, L'Oreal, L'Oreal. ତମେ କ'ଣ ଭାବୁଛ, ଖାଲି ଚାଉଳ ପାଛୁଡ଼ି ଦେଲେ, ଫୁଲ ଗୁନ୍ଥି ଦେଲେ, ମାନେ ତ ବ୍ରେନ୍ ପାୱାର ୟୁଜ୍ କଲେ, ସେମିତି ସେ ବ୍ରେନ୍ ପାୱାରଟା ଆସେ ଏକ୍ଜାକ୍ଟଲି କୋଉଠୁ?
ମୋ ମତରେ ଗୃହଲକ୍ଷ୍ମୀ ହେବା ପାଇଁ ପ୍ରଥମ ରିକ୍ୱାରମେଣ୍ଟ ହେଉଛି ବ୍ୟୁଟି ୱିଥ୍ ବ୍ରେନ୍। ଯଦି ସେ କମ୍ବିନେସନ୍ ଅଛି, ତାହେଲେ ବାକି ସବୁ ଅଟୋମେଟିକାଲି ଆସିଯିବ।
ଜାଣିଛ, ବ୍ୟୁଟି ଆଉ ବ୍ରେନ୍ ପାଇଁ ସବୁଠୁ ବଡ଼ ଜିନିଷ ହେଉଛି ଖାଦ୍ୟ। ଯଦି ଭଲ ଖାଦ୍ୟ, ଯଦି ଭଲ ଖୋରାକ ନ ମିଳିଛି, ତାହେଲେ ବ୍ୟୁଟି ବ୍ରେନ୍ କିଛି କାମ କରିବନି, ସବୁ ଫେଲ୍ ମାରିଯିବ।
ଆଚ୍ଛା, ତାହେଲେ ମୁଁ ପଚାରିବି ମହେଶ୍ୱତା ମ୍ୟାଡ଼ାମ୍, ପିଙ୍କି ଅପା ଆଣ୍ଡ ଅନୁ ଅପା, ଆପଣ ତିନି ଜଣ କ'ଣ ଖାଆନ୍ତି? ମାନେ ବ୍ୟୁଟି ଆଉ ବ୍ରେନ୍ର କମ୍ବିନେସନ୍ କହିଲେ ତ ୟାଠୁ ବେଟର କମ୍ବିନେସନ୍ ଆଉ କୋଉଠି ମିଳିବ?
ନା, ମୁଁ କହିବି କିନ୍ତୁ ତମେ ଠିକ୍ ଅଛ, ସିଏ ଯୋଉ ଟ୍ରାକ୍ରେ ଯାଉଛି ପରଫେକ୍ଟ ଟ୍ରାକ୍ରେ ଅଛି, ତାକୁ ଜମା ଚେଞ୍ଜ କରନି, ତା ଟ୍ରେନ୍ ଚାଲିଥାଉ ତା ଟ୍ରାକ୍ରେ।
ନାଇଁ, ଗୋଟେ କଥା, ସେ ତାଙ୍କ ପଏଣ୍ଟ ଏକଦମ ରାଇଟ୍ ଥିଲା।
ହଁ, ସେ ଠିକ୍ କହିଛି, କିନ୍ତୁ ସେ କହିକି,
ସତ କଥା, ଖାଦ୍ୟ ବିନା ତ ନାଇଦର ତମର ବ୍ୟୁଟି, ତମର ବ୍ରେନ୍ କିଛିଟା କାମ କରିବନି।
କିନ୍ତୁ ଅପା ମୁଁ ସେ କହିକି ବୁଝିନଥିବ କିଛି ପଚାରିଲେ।
ନାଇଁ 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 ନାଇଁ, ବୁଝିଛି।
ନ ବୁଝି ଯଦି ଗୋଟେ ଲୋକ ଏତେ କହିପାରିଲା, ସେ ଯୋଉଦିନ ବୁଝିବ ତାହେଲେ କ'ଣ କରିବ?
ନାଇଁ ନାଇଁ, ମୁଁ ଜାଣିଛି, ମତେ ଭୋକ ହେଲା ମାନେ ମତେ କିଛି ଦେଖାଯାଏନି, ମୁଁ କିଛି କାମ
ଏକ୍ଜାକ୍ଟଲି।
ବାସ୍, ମୁଁ କହିଲି ଆପଣଙ୍କୁ ନା।
କରିପାରେନି।
ଆଉ ନାଇଁ।
କିନ୍ତୁ ପୁପୁଲ, ପ୍ରକୃତରେ କହିଲ ଷ୍ଟ୍ରେନ୍ଥ ଦରକାର ଆଣ୍ଡ ଫିଜିକାଲ ଷ୍ଟ୍ରେନ୍ଥଟା ବହୁତ ଇମ୍ପୋର୍ଟାଣ୍ଟ।
ନିହାତି ଦରକାର, ଆଉ ସେଥିପାଇଁ ଖାଦ୍ୟ ଦରକାର। ଆଣ୍ଡ ବର୍ତ୍ତମାନ ମୁଁ କିଛି ଖାଇବାକୁ ଚାହିଁବି।
ତମେ ଖାଇବାକୁ ଚାହିଁବ?
ମୁଁ ସମସ୍ତଙ୍କୁ ଖୁଆଇବି, ଖରାପ ଭାବନି।
ଠିକ୍ ଅଛି, ଯେତେବେଳେ ସେୟାର କରିବାକୁ କହୁଛ ଆମେ ମନା କରିବୁନୁ। ତମେ କେବେ ଗାଁରେ ଦେଖିଛ ସବୁ ପର୍ବପର୍ବାଣୀ ହଉ ବା ନର୍ମାଲି ବି ଘରେ, ଗାଁରେ କ'ଣ କି ନଡ଼ିଆ ଗଛ ଥାଏ ସମସ୍ତଙ୍କ ବାରିରେ।
ଓହୋ, ବୁଝିଗଲି।
ନଡ଼ିଆ ଯଦି କୋଉଦିନ ପରା ହେଇଛି, ତାହେଲେ ପ୍ରଥମ କାମ ହୁଏ ନଡ଼ିଆ ପାଣି, ଦେନ୍ ଆଟାକ୍ ହୁଏ ନଡ଼ିଆ କୋରା।
ନଡ଼ିଆ କୋରା।
ଆଉ ସେ ଯେଉଁ ନଡ଼ିଆ କୋରା, ଛେନା ଆଉ ଚିନି ଯଦି ମିଶିଯିବ, କ'ଣ କମ୍ବିନେସନ୍ ହବ କହିଲ?
ହାଏ ହାଏ, ମାନେ ତମେ କ'ଣ ଚାହୁଁଛ, ମୁଁ ସେଟ୍ ଛାଡ଼ିକି ପଳାଏ?
ମୁଁ ଚାହୁଁନି ତମେ ସେଟ୍ ଛାଡ଼ି ଯାଅ, ରାଦର ସେଟ୍ରେ ରୁହ। ବରଂ ଆମେ ପିଙ୍କି ଅପା ଆଣ୍ଡ ଶ୍ରୀତମ ଭାଇଙ୍କ ଟିମ୍ର 6 ଜଣ ଗୃହଲକ୍ଷ୍ମୀଙ୍କୁ ଡାକିବା ଆଣ୍ଡ ତାଙ୍କ ଦ୍ୱାରା ନଡ଼ିଆ କୋରା ଖାଇବା। ମାନେ ବର୍ତ୍ତମାନ ସମୟ ହେଇଛି ଆମ ନେକ୍ସଟ ରାଉଣ୍ଡର ନଡ଼ିଆ କୋରା ରାଉଣ୍ଡ।
ନେକ୍ସଟ ରାଉଣ୍ଡ।
ସମସ୍ତେ ରେଡି ହେଇସାରିଛନ୍ତି। ଆପଣମାନଙ୍କୁ ରିକ୍ୱେଷ୍ଟ କରିବି ନିଜ ନିଜ ପୋଜିସନ୍ ନେଇଯାଆନ୍ତୁ।
ଆପଣଙ୍କୁ ସମୟ ଦିଆଯିବ 1 ମିନିଟ୍ 30 ସେକେଣ୍ଡ ହେଇଗଲେ ମୁଁ ଥରେ ଆପଣଙ୍କୁ ଜଣେଇ ନେବି, ତ ସେଇଠୁ ଆପଣ ଆଲର୍ଟ ହେଇଯିବେ। ଆପଣ
ଓକେ, ସମସ୍ତେ ନିଜର ପୋଜିସନ୍ ନେଇସାରିଛନ୍ତି। ଆରମ୍ଭ କରିବା ପୁପୁଲ।
ନିଶ୍ଚିତ ଭାବରେ। ଜଜେସ୍ ରେଡି?
ଜଜେସ୍ ସବୁବେଳେ ଆମର ରେଡି ହେଇକି ଅଛନ୍ତି, ମେଣ୍ଟର୍ସ ବି ରେଡି।
ଷ୍ଟାର୍ଟ କରିବା। ମେଣ୍ଟର୍ସ ବି ରେଡି।
ଆଣ୍ଡ ଆପଣଙ୍କ ଟାଇମ୍ ଷ୍ଟାର୍ଟ ହେଉଛି ବର୍ତ୍ତମାନ।
ସମୟ ବର୍ତ୍ତମାନ।
ମାନେ ମତେ ଖାଲି ଆଟାକ୍ର ସାଉଣ୍ଡ ଶୁଭୁଛି ଯାହା ଲାଗୁଛି।
ଏମିତି ଲାଗୁନି ୱାର୍ଲଡ ୱାର ହଉଛି?
ମାନେ ଶ୍ରୀତମ ଭାଇ, ଲାଗୁନି ଯେମିତି ମାନେ ୱାର୍ଲଡ ୱାର ହେଉଛି ଆଣ୍ଡ ସେ ଯୋଉ ମସିନ୍ ସବୁ ବଡ଼ ବଡ଼ ମସିନ୍ ଯାଏ ଆଟାକ୍ କରିବା ପାଇଁ, ସେଗୁଡ଼ା ଗଲା ଭଳିଆ ଲାଗୁନି ସାଉଣ୍ଡରୁ?
ବମ୍ସ, ଗନ୍ସ,
ବଢ଼ିଆ ଲାଗୁଛି, ମାନେ ଏତେ ସ୍ମୁଦିଂ
ସାଉଣ୍ଡ ଇଫେକ୍ଟ ଭଲ ଅଛି,
ସାଉଣ୍ଡ ଇଫେକ୍ଟ ପୁରା ଡଲବି ଡିଜିଟାଲ।
ସାଉଣ୍ଡ, ଏତେ ମାନେ ଆକ୍ଚୁଆଲି ପରିଶ୍ରମ କରିବାର ଯେଉଁ ଦେଖିବାଟା, ଆକ୍ଚୁଆଲି ସତ କଥା କହିବାକୁ ଗଲେ ଏଇସବୁ କାର୍ଯ୍ୟକ୍ରମ ଆମେ
ବହୁତ ଏନ୍ଜୟ କରନ୍ତି।
ବହୁତ ଏନ୍ଜୟ କରୁ, କାରଣ ଏ ଯେବେ କାର୍ଯ୍ୟକ୍ରମ ହୁଏ କିଛି ନା କିଛି ପିଠା ତିଆରି ହେଇଥାଏ, ଭଲ ପିଠା ଘରେ ତିଆରି ହେଇଥାଏ, ତେଣୁ ନିଶ୍ଚିତ ଭାବରେ ଭଲ ଲାଗେ।
30 ସେକେଣ୍ଡ ସରିଯାଇଛି।
ଆଟାକ୍ ମୋଡ୍ ସମସ୍ତେ ଅଛନ୍ତି, କିନ୍ତୁ ଆଲର୍ଟ କରିଦେଉଛୁ, ଚେଷ୍ଟା କରନ୍ତୁ କମ୍ ସମୟରେ
40 second.
ସେ ମୋର ମନ ଅଛି ଗତ ଥର ମାନେ
ନଡ଼ିଆଟିକୁ ପୁରା ଭଲ ଭାବରେ କରିବା ପାଇଁ।
10, 9, 8, 7, 6, 5,
ନଡ଼ିଆ କୋରା ମାନେ ଏତେ ଜୋର ସେ ସମସ୍ତେ ଲାଗିଥିଲେ ଯେ ନଡ଼ିଆ ସହିତ ସେ ଯୋଉ ତାର ଖୋଳଟା ବି କୋରା
ସଢ଼େଇଟା ତାର
4, 3, 2, 1, stop.
ହେଇଯାଇଥିଲା।
ସମୟ ସମାପ୍ତ ହେଇଯାଇଛି। ରହିଯାଆନ୍ତୁ, ରହିଯାଆନ୍ତୁ।
ବର୍ତ୍ତମାନ ଜଜେସ୍ ମାନଙ୍କୁ ମୁଁ ରିକ୍ୱେଷ୍ଟ କରିବି ସେ ମଞ୍ଚକୁ ଆସିବା, ପରଖି ନେବେ ନଡ଼ିଆ କୋରା।
ଓକେ, ଫାଇନାଲ ପରଖିବା ସରିଛି। ବର୍ତ୍ତମାନ ସମସ୍ତେ ରିଲାକ୍ସ ହେଇପାରିବେ, ମୁହଁରେ ସ୍ମାଇଲ୍ ଆଣିପାରିବେ ଆପଣମାନେ। ବଟ୍ ଆପଣମାନେ ଏତେ ବଢ଼ିଆ ପରଫର୍ମ କଲେ, ଆମ ତରଫରୁ All the very best. And ବର୍ତ୍ତମାନ ନିଜ ନଡ଼ିଆ ନେଇକି ନିଜ ମେଣ୍ଟର୍ସ ମାନଙ୍କ ପାଖକୁ ଯାଆନ୍ତୁ, ନହେଲେ ଆମର ବ୍ୟାଣ୍ଡ ବାଜିଯିବ।
Thank you all. ଏମାନେ ତ ଖାଇବା ଷ୍ଟାର୍ଟ କଲେଣି। ମୋର ବି ଲୋଭ ଲାଗୁଛି। ଲୋରିଆ, ତମେ ବହୁତ ଖରାପ କଲ, ସବୁତକ ବାଉଲ ସେପଟକୁ ଦେଇଦେଲ।
ମୋ ପାଇଁ ସାମ୍ନାରେ ଅଛନ୍ତି।
ଟେନସନ ନିଅନି, ଟେନସନ ନିଅନି। ସାତକୀ ଭାଇନା ସ୍ମିତା ଅପାଙ୍କ ଗ୍ରୁପ ଅଛି, ସେଥିରେ ବି 6 ଜଣ କଣ୍ଟେଷ୍ଟାଣ୍ଟ ଅଛନ୍ତି ଗ୍ରୁପ ବି ରେ। ସେମାନଙ୍କର ସବୁତକ ନଡ଼ିଆ କୋରା ମୋର।
ତାହେଲେ ଆଉ ଡେରି କରିବାନି, ବର୍ତ୍ତମାନ ମଞ୍ଚକୁ ଇନଭାଇଟ୍ କରିବା ସାତକୀ ଭାଇନା ଆଣ୍ଡ ସ୍ମିତା ଆପାଙ୍କ ଗ୍ରୁପର 6 ଜଣ ପ୍ରତିଯୋଗୀଙ୍କୁ। ତାହେଲେ ସମସ୍ତେ ରେଡି? ଆପଣମାନଙ୍କ ସମୟ ଆରମ୍ଭ ହେଉଛି
ବର୍ତ୍ତମାନ। ଗୋଟେ ମିନିଟ୍ ସମୟ, 30 ସେକେଣ୍ଡରେ ମୁଁ ଆପଣଙ୍କୁ ଜଣେଇବି, ତାପରେ ଆପଣ ଆଉ 30 ସେକେଣ୍ଡ ଆହୁରି ଫାଷ୍ଟ ଫାଷ୍ଟ କରି।
ମତେ ଖାଲି ସେ ବ୍ୟାକଗ୍ରାଉଣ୍ଡ ଯୋଉ ସାଉଣ୍ଡଟା ଆସୁଛି।
ହାତ ଦେଖିକି ଖସି ଯାଉଛି, ସବୁ ଲାଗିଯିବ, କଟିଯିବ ତମମାନଙ୍କ ହାତ।
ବାପରେ ବାପରେ!
ଆଉ ନିଟ୍ ନିଟ୍, ଯେମିତି ଗୁଣ୍ଡ ନ ପଡ଼େ।
ମତେ ଲାଗୁଛି ୟାଙ୍କ ମନ ଭିତରେ ଅଛି ଆମର ଯୋଉ ଅପୋଜିସନ ଯୋଉ କଣ୍ଟେଷ୍ଟାଣ୍ଟ ମାନେ କମ୍ପିଟିଟର ଅଛନ୍ତି, ସେମାନଙ୍କୁ ମନେ ପକେଇକି
30 ସେକେଣ୍ଡ ସରିଯାଇଛି।
ସ୍ୱାମୀ ମାନଙ୍କୁ ମନେ ପକେଇକି
କରିଦଉଛନ୍ତି।
ନାଇଁ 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 ନାଇଁ।
ଆଉ ନଡ଼ିଆଟା ଯାହାର ମିଠା ହେଇଥିବ ତାକୁ
ଫାଷ୍ଟ, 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 ଫାଷ୍ଟ।
ଏତେ ଫାଷ୍ଟ କୁହନି, ଆମର ଇଞ୍ଜର୍ଡ ହେଇଯିବେ ପ୍ଲେୟାର।
ମାତ୍ର 10 ସେକେଣ୍ଡ। 9,
ଫାଷ୍ଟ ବେଶୀ କୁହନି।
8, 6,
7,
ଆରାମସେ, ଆରାମସେ, ଆରାମସେ।
4, 2, ରହିଯାଆନ୍ତୁ, ରହିଯାଆନ୍ତୁ।
3, 1।
ଓକେ ଓକେ ଓକେ, ବଢିଆ ବଢିଆ ବଢିଆ, ଯେତିକି ହେଲା ସେତିକି।
ରହିଯାଆନ୍ତୁ।
ଯେତିକି ହେଲା ନିଜର ବାଉଲରେ ପ୍ରଥମେ ରଖିଦିଅନ୍ତୁ।
ଆପଣ ନିଜର ବାଉଲରେ ତାକୁ ରଖିଦିଅନ୍ତୁ।
ବାह ବାह, ବଢ଼ିଆ।
ନଡ଼ିଆ ବେଶୀ ଖାଇଲେ, କୁର ଖାଇଲେ କୋଲେଷ୍ଟ୍ରଲ ହୁଏ।
ଆଚ୍ଛା ଆଚ୍ଛା।
ହଁ, ସେଇଥିପାଇଁ ଡକ୍ଟର ମନା କରନ୍ତି ବେଶୀ ତାର ଇଏଟା ଖାଇବା କଥା ନୁହଁ।
ପରିଶ୍ରମର ଫଳ। ବାଉଲ ମଧ୍ୟରେ।
ନଡ଼ିଆ ଯୋଉ ମନ୍ଦିରରୁ ଆସେ ନଡ଼ିଆ।
ବର୍ତ୍ତମାନ ଆମ ଗୃହଲକ୍ଷ୍ମୀ ମାନେ, ତାଙ୍କୁ ମୁଁ ରିକ୍ୱେଷ୍ଟ କରିବି ମୋର ରାଇଟ୍ ହ୍ୟାଣ୍ଡ ସାଇଡ୍ରୁ ଜଣେ ଜଣ କରି ବାଉଲ ନେଇକି ଯିବେ, ଆମର ଜଜେସ୍ ମାନଙ୍କ ପାଖକୁ ଦେଖେଇବେ।
ମାନେ ପରୀକ୍ଷା ସେଠି ଚାଲିଛି, କିନ୍ତୁ ମାନେ ଲୋଭଟା ଏଠି ରହିଛି।
ଆମର ଖୁବ ବଢ଼ିଆ କରିଛନ୍ତି, ଯେତିକି ସମୟ ଭିତରେ ଯେତିକି କରିବା କଥା ତାଠୁ ଅଧିକା କରିଛନ୍ତି।
ଆଚ୍ଛା ଲୋରିଆ, ମୁଁ କହୁଥିଲି ଯେ ଲାଷ୍ଟ ଟାଇମ୍ ତ ନଡ଼ିଆ କୋରା ଆମ ଭାଗରେ କିଛି ପଡ଼ିନଥିଲା, ଏଥର 6ଟା ଯାକ ବାଉଲ ଆମର।
ଏଇଟା ସିଓର।
ଏଇଟା ସିଓର, ଏଥିରେ ଆମେ ଆଉ କାହାକୁ ଭାଗ ବାଣ୍ଟ କରିବାନି।
ଦି ଜଣ ନଡ଼ିଆ ଖାଇବା ଭଲ ଲାଗେ ନା?
ହଁ।
ପଚାରିବାର ଅଛି ଏଥିରେ ଆଉ।
ଲୋରିଆ ବି କହିଦେଇଛନ୍ତି ସେଥିରେ ଟିକେ ଛେନା ଚିନି ମିଶେଇକି ଖାଇବୁ।
ଆ ହା ହା,
ମନ କଥା କହିଛି ଆପଣଙ୍କର।
ବିଶ୍ୱାସ କର, ଡାକ୍ତର କହିଛନ୍ତି ଭବିଷ୍ୟତରେ ତମ ଦି ଜଣ କୋଲେଷ୍ଟ୍ରଲ ନିଶ୍ଚୟ ହବ।
ମେଡିସିନ ଆଗେ ଗୋଟେ ଖାଇଦେବୁ, ତାପରେ ନଡ଼ିଆ ଖାଇବୁ।
ବଟ୍ ଯାହା ବି କୁହ ପୁପୁଲ, ସମସ୍ତେ ନିଜ ନିଜର ଟାସ୍କ କମ୍ପ୍ଲିଟ୍ କରିଛନ୍ତି। ରେଜଲ୍ଟ ସେଠି ରହିଛି, କିଏ ଭଲ କରିଛି, କିଏ ଟିକେ କମ୍ ଭଲ କରିଛି, ସେଟା ଆମେ ଜାଣିନେ, ସେଇଠି ରହିବ ମାର୍କିଂ। କିନ୍ତୁ ଆମର ଏଇ ଯେଉଁ 6 ଜଣ ଗୃହଲକ୍ଷ୍ମୀ ଅଛନ୍ତି, ଯେଉଁମାନେ ଏତେ ବଢ଼ିଆ ଆଟେମ୍ପ୍ଟ ନେଇଛନ୍ତି, ଏତେ ଭଲ ଭାବରେ ନିଜର ଟାସ୍କ କମ୍ପ୍ଲିଟ୍ କରିଛନ୍ତି, ସେମାନଙ୍କୁ ଆମ ତରଫରୁ ବହୁତ ବହୁତ ଧନ୍ୟବାଦ, କଂଗ୍ରାଚୁଲେସନ୍ସ। ଆଣ୍ଡ ପୁଣି ଥରେ ରିକ୍ୱେଷ୍ଟ କରିବି, ଆପଣମାନେ ନିଜ ଆସନ ଗ୍ରହଣ କରିପାରନ୍ତି।
ବର୍ତ୍ତମାନ ଆମେ ଚାଉଳ ପାଛୁଡ଼ି ସାରିଲେଣି, ନଡ଼ିଆ କାଟି ସାରିଲେଣି, ଫୁଲ ଗୁନ୍ଥି ସାରିଲେଣି, ଆଉ କ'ଣ କ'ଣ କରିବେ ଗୃହଲକ୍ଷ୍ମୀ ମାନେ?
ଆଉ ଖାଲି ବେକ କଟା ରହିଲା ଆଉ।
ଆପଣ ଠିକ୍ କଥା କହିଛନ୍ତି, କିନ୍ତୁ ବେକ ଜାଗାରେ ପରିବା ଆସିଯିବ, କାରଣ ଚାଉଳ ହେଇକି ଭାତ ତ ବନିଯିବ, ବିନା ତରକାରୀ ଖାଇପାରିବାନି।
ହଁ, ସେଇ କଥା।
ତ ତା ପାଇଁ ପ୍ରଥମ ଜିନିଷ ଦରକାର ହେଉଛି ପରିବା, ଆଉ ପରିବା କାଟିବା ବି ସତରେ ଏତେ ସହଜ ନୁହଁ।
କାହିଁକି ନା ଯେତେ ପ୍ରକାର ତରକାରୀ ହୁଏ ସେତେ ଟାଇପ୍ର ବି କଟା ହୁଏ ପରିବାଟା।
ତ ସେଇଟା ବି ଜାଣିବା ଦରକାର ଆମ ଗୃହଲକ୍ଷ୍ମୀ ମାନଙ୍କର। ତ ବର୍ତ୍ତମାନ ଚାଲ ଦେଖିନେବା ଆମ ଗୃହଲକ୍ଷ୍ମୀ ମାନେ ପରିବା କେତେ ସୁନ୍ଦର ଭାବେ କାଟି ପାରନ୍ତି।
ବର୍ତ୍ତମାନ welcome କରିବା ଶ୍ରୀତମ ଭାଇ ଏବଂ ପିଙ୍କି ଅପାଙ୍କ ଟିମ୍ରୁ ବି ଗ୍ରୁପର 6 ଜଣ କଣ୍ଟେଷ୍ଟାଣ୍ଟ।
ସମସ୍ତେ ନିଜ ନିଜ ଜାଗାରେ ବର୍ତ୍ତମାନ ଛିଡ଼ା ହେଇଛନ୍ତି ଆଣ୍ଡ ଦେଖିପାରୁଥିବେ ପ୍ରପର୍ଟିରୁ ପରିବା ମିଳିଛି ଆଣ୍ଡ କ'ଣ ପାଇଁ କଷ୍ଟ କହିଥିଲି ସେଇଟା ବି ସମସ୍ତେ ବୁଝି ସାରିବେଣି କ'ଣ ପରିବା ମିଳିଛି। ବର୍ତ୍ତମାନ ଆପଣଙ୍କୁ ରିକ୍ୱେଷ୍ଟ କରୁଛି ନିଜ ନିଜ ସ୍ଥାନ ଗ୍ରହଣ କରିନିଅନ୍ତୁ।
ଆଗେ ବସି ଯାଆନ୍ତୁ ଆଣ୍ଡ ରୁଲ୍ସ ବି ରହିଛି ସବୁ ରାଉଣ୍ଡ ଭଳି। ଆପଣଙ୍କୁ 2 ମିନିଟ୍ର ସମୟ ସୀମା ମିଳିବ। ସେ 2 ମିନିଟ୍ ଭିତରେ ଆପଣଙ୍କୁ ଭଲ ଭାବରେ ପରିଷ୍କାର କରି ପରିବା କାଟିବାର ଅଛି, ପରିବା ଧୋଇବାର ଅଛି ଆଉ ସେ ଥାଳିରେ ସଜେଇକି ରଖିବାର ଅଛି।
ତାହେଲେ ଆଉ ଡେରି କରିବାନି, ସମସ୍ତେ ରେଡି ହେଇସାରିଲେଣି। ଆପଣମାନଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ।
ଆଉ ପୁପୁଲ, ସବୁଠୁ କଷ୍ଟିଆ ପରିବା କୋଉଟା କହିଲ କାଟିବା? ଆହା, ତାଠୁ ଆହୁରି ଗୋଟେ ବଢିଆ କଷ୍ଟିଆ ଅଛି, ମଞ୍ଜା। ମଞ୍ଜା କେବେ କାଟିଛ?
ମଞ୍ଜା ଥରେ ଟ୍ରାଏ କରିଥିଲି କିନ୍ତୁ ହାତ ହିଁ ଚାଲିଲାନି ତାପରେ।
ଆରେ ମଞ୍ଜା କାଟିବା ହଉଛି, ମଞ୍ଜା କେମିତି କାଟିବ, ତା ଦେହରେ ସୂତା ଦଉଥିବ, ଏମିତି ରାଉଣ୍ଡରେ ବୁଲେଇବ।
ଆଉ ପଣସ?
ତା ପୂର୍ବରୁ ଦେହରେ ହଁ, ପଣସ ବି।
ପଣସ। ପଣସ। ବହୁତ ପଣସଟା ବହୁତ ଡିଫିକଲ୍ଟ।
ଗୃହଲକ୍ଷ୍ମୀ ସେଇଠି ବସିଛନ୍ତି, ଆମେ ତାଙ୍କୁ ପଚାରିବା କଥା, ଆପଣ କହିଲେ କେମିତି
ଆଚ୍ଛା।
ନାଇଁ, ଦେଖିଲା ବାଲା ନା।
ସବୁଠୁ ସହଜଟା କୋଉଟା?
ସହଜ?
ସବୁଠୁ ସହଜ ମଟର ଛୁଇଁ।
ୟେସ୍।
ମଟର ଛୁଇଁ କାଟିବା ସେଟା ଛଡ଼ା ହୁଏ।
ଛଡ଼େଇ ସେ ଏକା
ନାଇଁ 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 ନାଇଁ, ସେମିତି ନାଇଁ, ସେମିତି ନାଇଁ, କଟାକୁ ଉପରେ ପଡ଼ିଛି।
କଟା ଉପରେ ତାହେଲେ କ'ଣ?
ଆଳୁ।
କାକୁଡ଼ି, ଆଳୁଟା ଟିକେ ତାହେଲେ ଇଏରେ ଅଛି। ବାଇଗଣ, ଏକ୍ଜାକ୍ଟଲି, ଶକ୍ତି କଟେ ବାଇଗଣଟା ବହୁତ ବଢ଼ିଆ ଲାଗେ।
ଏଇଠି ସରିଯାଇଛି ଗୋଟେ ମିନିଟ୍, ଆଉ ମାତ୍ର ଗୋଟେ ମିନିଟ୍ ସମୟ।
ଆଉ ଗୋଟେ ବହୁତ ଟିକିନିଖିଆ ମାନେ ଭାରି କାମ, ସେଟା ହେଉଛି ଶାଗ।
ଶାଗ।
ଶାଗ ଯୋଉ ତାକୁ କାଟିବ, ତା ଦେହରେ ଲାଗି ଯାଉଥିବ ସେଟାକୁ ଆଉ
ସଜନା ଶାଗ।
ନା, ମୁଁ ଦେଖିଛି ମୋ ମା ଭାରି କଷ୍ଟ ପାଏ ସେଥିରେ।
ସଜନା ଶାଗ ନୁହେଁ।
ଟିକ୍ ଟିକ୍ ଟିକ୍
ଶାଗ
ନାଇଁ ନାଇଁ, ହଁ, ଟିକ୍ ଟିକ୍ ପତ୍ର, କିନ୍ତୁ ତମ ଯୋଉ କ'ଣ
ତାକୁ ଟିକେ ଛୋଟ ଛୋଟ କରିକି ତାକୁ ଧୋଇବା ପାଇଁ ପଡିବ ସବୁ।
ସେ ଛାଡ଼ି ଦିଅନ୍ତୁ।
ନାଇଁ, କୋଶଳା ଶାଗ।
କୋଶଳା ଶାଗ।
କାହିଁକି ନା ତମର ଗୋଟା ରହିଗଲେ ବି ଇଏ ହେଇଯିବ, କ'ଣ କହିଲ, ସଜନା ପତ୍ର ଯଦି ଗୋଟା ବି ହେଇଗଲା, ତମେ ତାକୁ ଭାଜି ଖାଇବ, ଫାର୍ଷ୍ଟ କ୍ଲାସ୍ ଲାଗିବ।
ଯେତେ ସବୁ କଟାକଟି ଚାଲିଛି ତା ଭିତରେ।
ସରିଯାଇଛି ଦେଢ଼ ମିନିଟ୍।
କିନ୍ତୁ ୟା ଭିତରେ ହଉଛି ଓଉଟା ହଉଛି ସବୁଠାରୁ କଷ୍ଟିଆ, ଆଉ ଛୁଇଁଟା ହଉଛି ସେ ବି ଗୋଟେ କଷ୍ଟିଆ କଥା।
ଟିକେ ଟାଇମ୍ ଟେକିଂ ନାଇଁ, କଷ୍ଟିଆ ନୁହେଁ, ଟିକେ ଟାଇମ୍ ଟେକିଂ।
ହଁ।
ଆଉ ଗୋଟେ ହେଉଛି ସାରୁ।
ସମସ୍ତଙ୍କର
ସାରୁଟା କାଟିଲା ବେଳକୁ ହାତଟା କୁଣ୍ଡେଇ ହୁଏ।
15 second. 10, 9, 8, 7, 6, 5, 4, 3, 2, 1 and stop.
ଛାଡ଼ି ଦିଅନ୍ତୁ, ପନିକି ଛାଡ଼ି ଦିଅନ୍ତୁ, ଆପଣମାନେ ପଛକୁ ଆସିଯାଆନ୍ତୁ।
ଆମର ସବୁ ଗୃହିଣୀମାନେ ସୁନ୍ଦର ଭାବରେ ପରିବା କାଟି ନେଇଛନ୍ତି। ଆଉ ଡେରି କରିବାନି, ଆମର ମାନ୍ୟବର ଜଜେସ୍ ମାନଙ୍କୁ ଇନଭାଇଟ୍ କରିବା ଷ୍ଟେଜକୁ। ସେମାନେ ପରଖି ନେବେ ଯେ ଆମର ଗୃହିଣୀମାନେ କେତେ ବଢ଼ିଆ ସେ ପରିବା କାଟିଛନ୍ତି। ଜଜେସ୍ ମାନେ ତ ଆସିଗଲେ, ମେଣ୍ଟର୍ସ ମାନଙ୍କୁ ବି ମୁଁ ଡାକିବାକୁ ଚାହିଁବି। ଶ୍ରୀତମ ଭାଇ ବି ଦେଖନ୍ତୁ ଯେ ତାଙ୍କ ଫେଭରେଟ୍ ଓଉଟା କେମିତି କଟା ହେଇଛି।
ହଁ, ଯୋଉମାନେ ଶିଖେଇଛନ୍ତି ନା, ସେଇଟା ବୁଝିବା କଥା ନା।
ଶିଖେଇଛନ୍ତି ଅବଭିୟସଲି, ସେମାନେ ଟିକେ ଦେଖିବା ଦରକାର।
ଅପା, ଗୋଟେ କଥା, ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଅଛି ଏଇଠି। ଏଇଠି ଲେମ୍ବୁ କଟା ହେଇଛି। ଦେଖିବେ ଟିକେ, ଆପଣ ଲେମ୍ବୁଟା କୋଉପଟୁ କାଟିଛନ୍ତି ଦେଖିଲେ ଟିକେ। ଆଚ୍ଛା, ଠିକ ଅଛି।
ହଁ, ଏଇଟା।
ଓକେ।
ନା, ଆମର ସବୁ ହଁ ସୁନ୍ଦର ଭାବରେ ବହୁତ ଗୁଡ଼ିଏ ବି କରିଛନ୍ତି।
ବହୁତ ସୁନ୍ଦର, ବହୁତ ସୁନ୍ଦର। ଆରେ ବାହ, କି ସୁନ୍ଦର ଛୁଇଁ କଟେଇଛନ୍ତି। ହଁ, କଦଳୀଟା ଦେଖ, କେ କଞ୍ଚା କଦଳୀର ଯୋଉ କଟାଟା ମୁଁ ସମସ୍ତଙ୍କ ପାଖେ ଦେଖୁଥିଲି। ଏଇଟା ଡିପେଣ୍ଡ କରେ।
ଆଉ ଏଇ ସାଇଡ୍ରେ କ'ଣ କଟା ହେଇଛି ଏଇଟା?
ନାଇଁ, ଏଇଟା ହେଉଛି କ'ଣ, ଗୋଟେ କଥା କହିଲେ, ଏଇଟା ଯଦି ଭଜା ହେବ, କଦଳୀ ଭଜା, ତାହେଲେ ଏମିତି କଟା। ଯଦି ସେଟା ଡାଲମାରେ ପଡ଼ିବ, ତାହେଲେ ସେଇଟା ହେଉଛି ସେଇ କଟା। ଏଇଟା ଏତିକି ଟିକେ ରହିବ ଯେଟି।
ଏଇଠୁ ଟେଷ୍ଟିଂ ବି ଆରମ୍ଭ ହେଇଗଲା। ଏକ୍ସପ୍ରେସନଟା କେତେ ବଢ଼ିଆ ଲାଗୁଛି ନା?
ସେଟା
ଦେଖୁ ତ, ଏଇଟା ହଉଛି ଆମ ଗୃହଲକ୍ଷ୍ମୀର ମାନେ ମଜା ଏଠି ଜଜିଂ ଅଛି, ମାନେ ତ ଏମିତି ମାନେ ହସି ଖେଳିକି ସବୁ ଚାଖିକି ଟାଇମ୍ ପାସ୍ ବି କରିହବ।
ଏକ୍ସପ୍ରେସନଟା ଦିଅନ୍ତୁ ଖାଲି, କେତେ ବଢିଆ ଲାଗୁଛି ନା?
ଖାଇବୁ କି ଟିକେ?
ନାଇଁ ନାଇଁ ନାଇଁ, ମୁଁ ଦେଖିକି ଖୁସି ଅଛି।
ହଁ, ବହୁତ ବଢ଼ିଆ। ଆମର ଆକ୍ଚୁଆଲି ପିଙ୍କି, ଏ ପିଲାମାନେ ଏତେ ବଢ଼ିଆ ଭାବରେ କରିଛନ୍ତି, ଏତେ ସୁନ୍ଦର ଭାବରେ କରିଛନ୍ତି, ଭାରି ଭଲ ଲାଗିଲା, ଭାରି ଖୁସି ଲାଗିଲା। ମାନେ ଆମ ଗ୍ରୁପର ଯେଉଁ କଣ୍ଟେଷ୍ଟାଣ୍ଟ ମାନଙ୍କର ଯେଉଁ ଇନଭଲଭମେଣ୍ଟଟା ତମେ ଦେଖିଲ, ଏତେ ସୁନ୍ଦର ଭାବରେ ସେ କାଟୁଛନ୍ତି, କେତେ ଇନଭଲଭମେଣ୍ଟ, ସେଇଟା ହେଉଛି ଗୋଟେ ବଡ଼ କଥା ନା।
ମାନେ ଆଠୁ ବଳି ଇନଭଲଭମେଣ୍ଟ କ'ଣ ହେଇପାରେ?
ଆଉ ସେଇଟା ତ ତମେ ତ ଖାଇବା ସଉକ ତମର, ତମେ ଯାହା ପାଇବ ଖାଇଯିବ।
କିନ୍ତୁ ବେଶୀ ଇନଭଲଭମେଣ୍ଟ ରହିଛି ପିଙ୍କି ମ୍ୟାଡମଙ୍କର, ଦିଶୁଛି ହାତରୁ ଓଟା ଏପର୍ଯ୍ୟନ୍ତ ଯାଉନି।
ସେ ରାଉଣ୍ଡ ହିଁ ବାହାରି ନାହାନ୍ତି।
ଆକ୍ଚୁଆଲି ତାଙ୍କର ଖାଇବା ଜାଲିଟା ନାହିଁ।
ଏଇଟା ମାନେ ଟିକେ ଏକ୍ସପ୍ଲେନ୍ କରିବେ କି ଆଜ୍ଞା? ବାଉନ୍ସର ହେଇଗଲା।
ଆମ ତରଫରୁ ତ ଆମେ କହିବୁ ବହୁତ ଭଲ କରିଛନ୍ତି, ଆପଣମାନଙ୍କୁ ପୁଣି ଥରେ ୱିଶ୍ କରିବୁ ଅଲ୍ the best.
Sritam ଭାଇଙ୍କ ଟିମ୍ର ଗୃହଲକ୍ଷ୍ମୀ ମାନେ ତ ବଢ଼ିଆ ସେ ପରିବା କାଟିଲେ, ତ ମାର୍କସ୍ କ'ଣ ଆସିବ ସେ ତ ଆମକୁ ଜଣା ନାହିଁ, ବଟ୍ ଏ ବିଷୟରେ ଆମେ ଟିକେ ଗେସ୍ କରିପାରିବା, ଟିକେ ଫିଲ୍ ନେଇପାରିବା ଯଦି ଆମେ ନେକ୍ସଟ ଗ୍ରୁପକୁ ଇନଭାଇଟ୍ କରିବା ଅନ୍ ଷ୍ଟେଜ୍।
କିନ୍ତୁ ପୋପଲ, ତମେ ଯୋଉ କହିଲ ନା କନଫ୍ୟୁଜ କରିଛନ୍ତି, ଏଠି ତ ଥିଲା ଟିକେ କନଫ୍ୟୁଜନ, କିନ୍ତୁ ଏବେ ଦେଖିବା ସାତକୀ ଭାଇନା ଆଣ୍ଡ ସ୍ମିତା ଅପାଙ୍କ ଟିମ୍ର ରିଅଲ ଆକ୍ସନ।
ଆଉ ସେମାନେ ତ ଡେଫିନେଟଲି ବହୁତ ବଢ଼ିଆ ପରଫର୍ମାନ୍ସ ଦେବେ। ଆମେ ଇନଭାଇଟ୍ କରିବା ସ୍ମିତା ଅପା ଏବଂ ସାତକୀ ଭାଇନାଙ୍କ ଟିମ୍ରୁ ଗ୍ରୁପ୍ ବିର 6 ଜଣ କଣ୍ଟେଷ୍ଟାଣ୍ଟକୁ। ନିର୍ଦ୍ଧାରିତ ସମୟ ରହିବ ଆପଣଙ୍କ ପାଇଁ 2 ମିନିଟ୍। 2 ମିନିଟ୍ରେ ଆପଣଙ୍କୁ ଭଲ ଭାବରେ ପରିବା କାଟି, ତା ଚୋପା ଛଡ଼େଇ, ତାକୁ ଧୋଇକି ଭଲ ଭାବରେ ସଜେଇକି ଥାଳିରେ ରଖିବାର ଅଛି। ତ ରେଡି ସମସ୍ତେ?
ସମସ୍ତେ ରେଡି ହେଇସାରିଛନ୍ତି ପୁପୁଲ, ଆଣ୍ଡ ଆପଣମାନଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ।
ବର୍ତ୍ତମାନ।
ଦେଖାଯାଉ, ୟା ପୂର୍ବରୁ ତ ଦେଖିଲେ ପିଙ୍କି ଅପା ଆଣ୍ଡ ଶ୍ରୀତମ ଭାଇଙ୍କ ଟିମ୍ର ଯୋଉ ଗୃହଲକ୍ଷ୍ମୀ ମାନେ ଥିଲେ, ସେମାନେ ସତରେ ମାନେ ପରିବା କଟାରେ ମୁଁ ତ କହିବି ମୋତେ ବହୁତ ଭଲ ଲାଗିଥିଲା, because ସମସ୍ତେ ବହୁତ ସୁନ୍ଦର ଭାବେ ପରିବା କାଟିଥିଲେ।
ଜମା ତରତର ହୁଅନ୍ତୁନି, ଯେମିତି କଟାଯାଏ ସେମିତି କାଟିବାକୁ ଚେଷ୍ଟା କରନ୍ତୁ, ଯେତିକି ହେଲା ସେତିକି।
ଏମିତି ଲାଗୁଛି,
କାରଣ ଏ ତରକାରୀ ରନ୍ଧା ହବନି କି ଆମେ ଆଉ ଏତେ ଜଲ୍ଦି ଖାଇବୁନି।
ଆରେ ଜିତିବ କେମିତି ତମେ?
ଏମିତି ଲାଗୁଛି ଯେମିତିକି ୟାଙ୍କ ଭିତରେ ତ ରାଗ ଥିଲା।
ତମେ ଜିତିବ କ'ଣ? ତମେ ଖାଇବା।
ନାଇଁ, ସୁନ୍ଦର ଭାବରେ କାଟନ୍ତୁ ଆଉ ସବୁ ପରିବା କାଟିବାକୁ ଚେଷ୍ଟା କରନ୍ତୁ।
30 ସେକେଣ୍ଡ ସରିଯାଇଛି।
ହଁ, ସବୁ ପରିବା ଟିକେ ଟିକେ କଟା ହବ।
ମାନେ ସମସ୍ତେ ଲାଗି ପଡ଼ିଛନ୍ତି, ପରିବା ତ ନୁହଁ, ସେଟା ଭାବୁଛନ୍ତି ବୋଧେ ଏଇଟା ହେଉଛି ଆଜି ଆମର ଶତ୍ରୁ, ୟାକୁ ଏଇଠି ମର୍ଡର କରିବାର ଅଛି। ପରିବାର ଯୋଉଠି ମର୍ଡର ହେଉଛି,
ନାଇଁ, ଲକ୍ଷ୍ମୀ ମାନେ ଏତେ ହିଂସ୍ର ନୁହନ୍ତି।
ମାନେ ମତେ ତ ଦେଖିକି ଏବେ ଯାହା ଲାଗୁଛି,
ଲକ୍ଷ୍ମୀ ଈର୍ଷା କରିପାରନ୍ତି, କିନ୍ତୁ ଲକ୍ଷ୍ମୀ ମାନେ ଏତେ
ଏଇଠି ସରିଯାଇଛି 1 ମିନିଟ୍ ସମୟ।
ତୁମେ ହେଇନ ତ, ତୁମେ ଗୃହଲକ୍ଷ୍ମୀ ହେଇନ, ତେଣୁ ତମେ ହିଂସା ଆଉ ଈର୍ଷାଟା ଜାଣିପାରିବନି।
କିନ୍ତୁ ଆପଣଙ୍କର ଯୋଉ ସପୋର୍ଟଟା ରହିଛି ନା, ମୁଁ ସେଇଟା ଜାଣିପାରୁଛି।
ହାତ ଦେଖିକି, ଓଉ କାଟିଲା ବେଳକୁ ହାତ ଦେଖିକି ସମସ୍ତେ।
ଆଟେମ୍ପ୍ଟ ନିଅନ୍ତୁ ଆଟଲିଷ୍ଟ, ଯେମିତି ସବୁ ଭେରାଇଟିର ପରିବାକୁ ଆପଣ କିଛି କିଛିଟା କାଟିକି ରଖନ୍ତୁ।
ପ୍ରତ୍ୟେକ ଗୃହଲକ୍ଷ୍ମୀଙ୍କର ଏଇଟା ହେଉଛି ପ୍ରଧାନ କାମ।
ଲାଗୁଛି
1.5
ଆଜିକାଲି ତ କଟର
ସମସ୍ତେ
ମିନିଟ୍ ସମୟ ସରିଯାଇଛି।
ନାଇଁ ନାଇଁ
ଆସିଗଲାଣି, ଇଏ ଆସିଗଲାଣି, ସବୁ ଚପର ଆସିଗଲାଣି, ବଟ୍ ଏଇ ଜିନିଷ ଗୁଡ଼ାକ କେହି କରୁନାହାନ୍ତି ଆଉ।
ନାଇଁ, ଗୋଟେ କଥା ହେଉଛି ତାଙ୍କୁ,
ପନିକିରେ ଆଉ କାଟୁନାହାନ୍ତି ସବୁ।
ନାଇଁ, ତାଙ୍କୁ ପଚାରିବା ପାଇଁ ପଡ଼ିବ ଯେ ସେ ଯେଉଁ ପର୍ଟିକୁଲାର ପରିବାର ସାଇଜ୍ଟା କାଟିଲେ ସେଟା କୋଉଥିପାଇଁ, ଡାଲମା ପାଇଁ ନା ଭଜା ପାଇଁ ନା କ'ଣ ପାଇଁ?
ଆଜ୍ଞା,
ହଁ, କାହିଁକିନା ସବୁ ଆଇଟମ୍ ପାଇଁ
ରାଇଟ୍, କୋଉ ଆଇଟମ୍ ପାଇଁ କୋଉ ପ୍ରକାର ପରିବା କଟାଯାଏ।
ପ୍ରକାର କଟା ହେଇଛି। ତ ଯେଉଁମାନେ ଯେମିତି କାଟିଛନ୍ତି ତାଙ୍କୁ ପଚାରିବା, ସେଟା କରିବେ।
ଆଉ ମାତ୍ର 10 ସେକେଣ୍ଡ। 9, 7, 5,
8, 6, 4,
3,
2, ରହିଯାଆନ୍ତୁ ମ୍ୟାଡ଼ାମ, ରହିଯାଆନ୍ତୁ, ରହିଯାଆନ୍ତୁ ମ୍ୟାଡ଼ାମ, ରହିଯାଆନ୍ତୁ ମ୍ୟାଡ଼ାମ, ରହିଯାଆନ୍ତୁ।
1 and stop. ରହିଯାଆନ୍ତୁ,
ସମସ୍ତେ ନିଜ ନିଜ ପରିବା କାଟିଛନ୍ତି, ବର୍ତ୍ତମାନ ଥାଳିକି ସମସ୍ତେ ମଧ୍ୟ ରଖିଦେଇଛନ୍ତି। ରିକ୍ୱେଷ୍ଟ କରିବି ଜଜେସ୍ ଏବଂ ମେଣ୍ଟର୍ସ ମାନଙ୍କୁ, ଆପଣ ଆସିକି ପରଖି ନିଅନ୍ତୁ।
ଏଡ଼େ ବଡ଼ ଛୁଇଁର ମୋଟରୁ ଦୁଇଟି
ମାନେ ପନିକିର ଧାର ନାହିଁ।
ଓ
ଓହୋ,
ଆଚ୍ଛା ଆଚ୍ଛା, ହଉ। ଏଇଟା କ'ଣ?
ଏଇଟା ସାରୁ।
ଏଇଟା କ'ଣ?
ଏଇଟା କଞ୍ଚା କଦଳୀ।
ଓଉ ଖମ୍ବ ଆଳୁ। ଆଚ୍ଛା।
ଆଚ୍ଛା, ଏଇଟା ଇଏ।
ଏଇଟା ଓଉ।
ଓଉ ଓଉ ଓଉର ଚୋପା କାଇଁ ମାମା?
ନାଇଁ, ଓଉ କେବେ କାଟିନି ତ।
ବଢ଼ିଆ ହେଇଛି, ହଁ।
ଏଠି କମ୍ ଅଛି, ମାନେ ଆଙ୍କ ଘରେ ଡାଇଟିଂ କରନ୍ତି ବୋଧେ।
ନାଇଁ, ଅଛି, କାଟି ନାହାନ୍ତି।
ଖଟା ଖାଆନ୍ତିନି ଘରେ, ଶୁକ୍ରବାର ଥିବ ବୋଧେ ସନ୍ତୋଷୀ ମା ପୂଜା।
ଦେଖି ପାରୁନାହାନ୍ତି।
ସନ୍ତୋଷୀ ମା ପୂଜା କଲେ ଘରେ ଖଟା ଖାଆନ୍ତିନି, ଜଣ ଜଣଙ୍କର ସେଇ ଥାଏ କି ଶୁକ୍ରବାର ସେମାନେ।
ପନିକିରେ ଦାଢ଼ ନାହିଁ।
ଆଉ ଇ କଦଳୀ କଟିଗଲା, ଛୁଇଁ କଟିଗଲା, ଆଉ ଖମ୍ବ ଆଳୁ କଟିଗଲା ନା ଦେଶୀ ଆଳୁ? ଏଇଟା କି ଆଳୁ, ଏଇଟା କ'ଣ? ମୋତେ ସ୍ମିତା, ମୁଁ ଦେଖିଲା ପରେ ଲାଗିଲା ଏମାନେ ବ୍ରତ ଓଷା କରୁଥିବେ। ହଁ, ସେ ବ୍ରତ ଓଷା ପରେ ବର୍ତ୍ତମାନ ଯୁଗରେ ଯେଉଁ ଖାଦ୍ୟ ମାନେ ଯେମିତି ଯେଉଁ ଟିଭି ଦେଖିକି ଡାଇଟିଂ ଫାଇଟିଂ କରୁଛନ୍ତି, ସେଇଟା ବି ମେଣ୍ଟେନ୍ କରୁଛନ୍ତି ସେମାନେ।
ମାନେ ପରିବା କଟାର ସେୟା ଲାଗିଲା।
ହଁ, ଆମେ ଏତିକି ଖାଇବୁ, ଏତିକି କାଟିବୁ, କି ଆମର ଏତିକି ଖାଇବେ, ଏତିକି କଟାଯିବ।
ମ୍ୟାଡ଼ାମ୍ ବି ଡାଲମା ପାଇଁ ବି ପରିବା କାଟିଛନ୍ତି। ସମସ୍ତେ ଟିକେ ଟିକେ ବହୁତ ସୁନ୍ଦର କରିଛନ୍ତି।
ଫୁଲ ବଢ଼ିଆ କରୁଛନ୍ତି, କମ୍ ସମୟ ଭିତରେ ସବୁ ପ୍ରକାର ପରିବା କାଟିବାକୁ ଚେଷ୍ଟା କରୁଛନ୍ତି। ଖାଲି ଯାହା ଭାଗ୍ୟକୁ ଯେମିତି ପନିକି ହଉ।
ଆଚ୍ଛା, ତୁମେ ପନିକି ପରିବାର ସହିତ ଥାଅ, ଆମେ ଯାଉଛୁ।
Thank you ଜଜେସ୍।
ଖୁବ୍ ବଢ଼ିଆ କରିଛନ୍ତି, କିଛି ଅସୁବିଧା ନାହିଁ।
ଆଗେଇ ଚାଲନ୍ତୁ।
ଆଗେଇ ଚାଲନ୍ତୁ।
Thank you mentors.
Thank you.
ବର୍ତ୍ତମାନ ଆମର ଗୃହଲକ୍ଷ୍ମୀ ମାନେ ତାଙ୍କର ପରିବା କଟା ରାଉଣ୍ଡଟି ତ ପାର କରି ଯାଇଛନ୍ତି ଯେମିତି ବି କରିକି। ବର୍ତ୍ତମାନ ସେମାନଙ୍କୁ ରିକ୍ୱେଷ୍ଟ କରିବି, ସେମାନେ ଯାଇ ତାଙ୍କ ଆସନ ଗ୍ରହଣ କରିବେ।
ପୁପୁଲ, ଯେମିତି ଆରମ୍ଭରୁ ତ ମୁଁ କହିଛି, ଆଜି ଖାଲି ଟାସ୍କ ଟଫ୍ ହେବନି, ଟଫ୍ ହେବା ସହିତ ଇଣ୍ଟରେଷ୍ଟିଂ ବି ହେବ। ଆଉ ବର୍ତ୍ତମାନ ସମୟ ହେଇଯାଇଛି ଆମ ନେକ୍ସଟ ଟାସ୍କର, ଯେଉଁଟା ବହୁତ ଇଣ୍ଟରେଷ୍ଟିଂ। ଇଣ୍ଟରେଷ୍ଟିଂ ଏଇଥିଲାଗି କହିବି, କାରଣ ଆମେ ଖାଲି ଆମ ଦୁଇ ଜଣଙ୍କ କଥା କହୁନି, ଆମ ମେଣ୍ଟର୍ସ ହୁଅନ୍ତୁ ବା ଜଜେସ୍ ହୁଅନ୍ତୁ, ଗୋଟାଏ ଜିନିଷ ଆମ ସମସ୍ତଙ୍କ ମଧ୍ୟରେ କମନ୍, କ'ଣ ଜାଣିଛ?
ସମସ୍ତେ ଆମେ ସୁନ୍ଦର ଭାବରେ ସଜେଇ ହେଇଛନ୍ତି।
ନା, ସେଇଟା ତ କମନ୍, ସେଇଟା ତ ଆମର ଏଇ ଯୋଉ ରଙ୍ଗର କମାଲ।
ସମସ୍ତେ ଟ୍ୟାଲେଣ୍ଟେଡ।
କିନ୍ତୁ ଆମେ ସମସ୍ତେ, ମାନେ ଆମ ମେଣ୍ଟର୍ସ, ଜଜେସ୍ ଆଉ ଏଇ ଯେଉଁ ଦୁଇଟି ଆଙ୍କର ଅଛନ୍ତି, ତାଙ୍କ ଭିତରେ କମନ୍ ଫ୍ୟାକ୍ଟର ଗୋଟେ ହେଉଛି ସମସ୍ତେ ଖାଇବାକୁ ଭାରି ଭଲ ପାଆନ୍ତି ଆଉ ଖାସ କରି ମିଠା ଜିନିଷ ଖାଇବାକୁ ଭାରି ଭଲ ପାଆନ୍ତି।
ଏଇଟା ସମସ୍ତଙ୍କର ଦୁନିଆରେ ଫେଭରେଟ୍ ଥିଙ୍ଗ I think.
ଯେହେତୁ ଏଠି ଆମେ ଏତିକି ଜଣ ଅଛେ, ତ ମୁଁ ଆମ କଥା କହିବି, ଦୁନିଆକୁ ତ ଆମେ ପଛରେ ଦେଖିବା।
ମୁଁ କିନ୍ତୁ ସେଥିରେ ନମ୍ବର ୱାନ୍ ଅଛି। ଆଚ୍ଛା, ଖାଇବା କଥା ଯଦି ଆସିଲା, କଣ ଖାଇବାକୁ ଅଛି କହିଲ?
ଖାଇବା କଥା କହିବିନି, କିନ୍ତୁ ଚଟପଟା, ମୁଁ ତମକୁ ଚଟପଟା କିଛି ସମୟ ପରେ ଦେବି।
କିଛି ଚଟପଟା ଖାଇବା।
ଏବେ ସମୟ ହେଇଛି କୁଛ ମିଠା हो ଯାଏ।
कुछ मीठा हो जाए, क्या बात है, जल्दी दो फिर।
ଗୋଟେ ଗୃହଲକ୍ଷ୍ମୀ ହେବା ପୂର୍ବରୁ ରଜ ପାଳେ। ରଜ କୁଇନ୍ ଆମେ ଦେଖିଛେ କେତେ ସୁନ୍ଦର ଭାବେ ଆମେ ରଜ ମନାଉ। ଏବେ ସମୟ ସେଇ ରଜ ମଉଜର ଯୋଉ ରଜ ପାନ ଥାଏ ନା, ମାନେ ବର୍ଷକର ସବୁଠାରୁ ମିଠା ପାନ ମିଳେ ରଜ ସମୟରେ, ସେଇ ପାନକୁ ଏଇ ମଞ୍ଚକୁ ନେଇ ଆସିବା, ସେଇ ରଜର ମଉଜ ଏଠିକି ନେଇ ଆସିବା। କିନ୍ତୁ ତା ମଧ୍ୟରେ ଟ୍ୱିଷ୍ଟ ରହିଛି। ଗୃହଲକ୍ଷ୍ମୀମାନେ ଏଠିକି ଆସିବେ, ପାନ ଭାଙ୍ଗିବେ, ଯେତେ ଯାହା ମସଲା ଇତ୍ୟାଦି ଦିଆହେଇଥିବ ତାକୁ ବ୍ୟବହାର କରିବେ। ସମୟ ମିଳିବ 1.5 ମିନିଟ୍।
ତାହେଲେ ଏଇଠି ସୁନ୍ଦର ସୁନ୍ଦର ପାନ ଭଙ୍ଗା ହବ ଏଇନା, ବିଭିନ୍ନ ଭେରାଇଟିର ପୁରା ମିଠା ପାନ।
ଖାଲି ମିଠା ପାନ ନୁହଁ, ପାନର ଡିଜାଇନ ବି ଦେଖିବାକୁ ମିଳିବ। ଦେଖିବ କେତେ ଭିନ୍ନ ଭିନ୍ନ ପ୍ରକାର ଡିଜାଇନ ମିଳିବ ଆମକୁ।
ସେଇଟା ତ ଏକ୍ସପେକ୍ଟେଡ୍, କାହିଁକି ନା ଲାଷ୍ଟ ସିଜନରେ ମୋର ବି ମନେ ଅଛି ଯେତିକି ରାଉଣ୍ଡସ୍ ହେଇଥିଲା ସବୁଥିରେ କିଛି ନା କିଛି ନୂଆ ଏକ୍ସପେରିମେଣ୍ଟ ବି କରିଦିଅନ୍ତି କିଛି ଗୃହଲକ୍ଷ୍ମୀ ମାନେ। ଆଜି ଦେଖିବା ପାନ ସହିତ କିଛି ଏକ୍ସପେରିମେଣ୍ଟ କରୁଛନ୍ତି ନା ପ୍ରପର ପାନ ଭାଙ୍ଗୁଛନ୍ତି।
ସେଇଟା ଜାଣିବାକୁ ହେଲେ ପୁପୁଲ, ସେଇଟା ଜାଣିବାକୁ ହେଲେ ଆମେ ଟିକେ ଫାଷ୍ଟ କରିବା ଆଣ୍ଡ ଆମ ଗୃହଲକ୍ଷ୍ମୀ ଯେଉଁମାନେ ଅପେକ୍ଷା କରୁଛନ୍ତି ତାଙ୍କୁ ହିଁ ମଞ୍ଚକୁ ଡାକିବା। ତ ବର୍ତ୍ତମାନ ରିକ୍ୱେଷ୍ଟ କରିବି ଶ୍ରୀତମ ଭାଇ ଆଣ୍ଡ ପିଙ୍କି ଅପାଙ୍କ ଟିମ୍ ଗ୍ରୁପ୍ ଏ ର 6 ଜଣ ଗୃହଲକ୍ଷ୍ମୀଙ୍କୁ ଏଇ ମଞ୍ଚକୁ ଆସିବା ପାଇଁ।
ନିଶ୍ଚିତ ଭାବରେ।
ଓକେ, ସମସ୍ତେ ପୋଜିସନ ନେଇ ସାରିଛନ୍ତି, ଆଉ ଡେରି କରିବାନି, ଆରମ୍ଭ କରିବା ପାନ ଭଙ୍ଗା ରାଉଣ୍ଡ। ଆଣ୍ଡ ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ।
ବର୍ତ୍ତମାନ।
ପୁପୁଲ, ୟାକୁ ଦେଖି
ଆଚ୍ଛା, ଖାଲି ପାନ ଭଙ୍ଗାଟା ଦେଖାବ ନା ଆମେ ସବୁ ଟେଷ୍ଟ କରିବା? ତ ଯଦି କାହାର ଚୂନ ବେଶୀ ହେଇଗଲା,
ନାଇଁ ଟେଷ୍ଟ
ହଁ, ଆପଣ ପୁରା ପାନ ଖୋଲିକି ବି ଦେଖନ୍ତୁ।
ତ ମାଇନସ୍ ମାର୍କିଂ।
ତମମାନଙ୍କୁ ଖୁଆଇବା, ଗୋଟେ ଗୋଟେ ଖାଇବ, ତାପରେ କହିବ।
ଖାଇବାର ରିସ୍କ ସେଇ ଦି ଜଣ ନେବେ।
ହଁ ପରା, ତମମାନେ ଖାଇବ, ଟେଷ୍ଟ କରିବ ଆଉ ନ୍ୟାଚୁରାଲି।
ମାନେ ମ୍ୟାଡାମ ଏଇଟା ଆମ ଉପରେ
ଯଦି କାହାର ଚୂନ ଅଧିକ ଥିବ ଆମେ ତ ମୁଣ୍ଡ ବୁଲେଇ ପଡ଼ିଯିବୁ,
ଚୂନ ବେଶୀ ହେଲେ ମୁଣ୍ଡ ବୁଲେଇ
ଚୂନରେ କେବେ ମୁଣ୍ଡ ବୁଲେଇଲାଣି?
ପାଟି
ମୁଁ
ପଡ଼ିଯାଆନ୍ତି।
ଖାଇଯିବ,
କହିଲି ନା ଅପା, ସିଏ ଯୋଉ ଟ୍ରାକ୍ରେ ଅଛି ପରଫେକ୍ଟ
ପାଟି ବି ଖାଇଯିବ।
ହେ
ଟ୍ରାକ୍ରେ, ତାକୁ
ଆକ୍ଚୁଆଲି
ଭଗବାନ, ହେ ଭଗବାନ!
ଜମା ଡିଷ୍ଟର୍ବ କର।
ତମେ ଚୂନ ନ ଖାଇଲେ ବି ମୁଣ୍ଡ ବୁଲେଇ ପଡ଼ିଯିବ, ସେଥିରେ କିଛି।
ଆରେ ସତରେ ଅନୁ ଯାହା କହୁଥିଲା, you are right, absolutely.
ଚୂନ ନୁହଁ,
ସେ ସେଇ ହୁଣ୍ଡି ହେଇକି ଅଛି, ହୁଣ୍ଡି ହିଁ ରହିବ।
ପାଟି ଖାଇଯିବ ରାଦର। ଆଣ୍ଡ ପାଟି ଖାଇଗଲେ ଆମର ଯୋଉ କାମଟା,
Sritam ସହିତ ଗୋଟେ ଗୀତ ନାହିଁ ଶ୍ରୀତମ, ହୁଣ୍ଡି ପାନ ଗୋଟେ ନାହିଁ ଲିରିକ୍ସ?
ହଁ, ଆଲୋ ହୁଣ୍ଡି, ପଇସାରେ ପାନ କେତେ ଖଣ୍ଡି।
କେତେ ଖଣ୍ଡି।
ଏଇଠି ସରିଯାଇଛି ଗୋଟେ ମିନିଟ୍,
ବାବା, ମାନେ ମୁଁ ଦେଖୁଛି ଏମାନେ ତୀକ୍ଷ୍ଣ ଅଛନ୍ତି ପୁରା, କେହି କାହାଠୁ କମ୍ ନାହାନ୍ତି।
ନାଇଁ, ଯେମିତି ଆମେ ବତେଇଥିଲୁ ଲବଙ୍ଗ ମାରିକିନା କରିବ। ହଁ,
ଯିଏ ଯେତିକି ସୁନ୍ଦର ଭାଙ୍ଗି ପାରିବ।
ହଁ,
ଆଉ 10 ସେକେଣ୍ଡ।
10, 9, 8, 7, 6, 5, 4, 3,
ବାଏ।
Yes, come on, come on, ବଢିଆ, full power.
2, 1, time up, time up. ରହିଯାଆନ୍ତୁ, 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 ରହିଯାଆନ୍ତୁ ମ୍ୟାଡାମ, ହାତ ଲଗାନ୍ତୁନି,
ରହିଯାଆନ୍ତୁ, ରହିଯାଅ।
ହଁ, ଟିକେ ଶୁଣ, ଲୁଚେଇ, ଶୁଣ, ଲୁଚେଇ ଛପେଇ ଟିକେ ଲୁଚେଇ ଛପେଇ ହବ।
ଡିସ୍କ୍ୱାଲିଫାଏ ହେଇଯିବେ, ରହିଯାଆନ୍ତୁ। ନାଇଁ ନାଇଁ, ଆମର ଏଠି କିଛି ଲୁଚା ଛପା ହୁଏନି, ଆମେ ସବୁବେଳେ
ଆଉ ଯିଏ ମନେକର ଅଧା ରଖିଦେଲା, ସେ କ'ଣ ଅଧା ଖୋଲିଦେଲେ ପୁଣି ପଡ଼ିଯିବ ନା?
ଅଧା ରହିଲେ ଆମର ଦୋଷ ନାହିଁ, ଆମେ ସମୟ ଦେଇଛୁ।
ନା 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 ନା, ଚିଟିଂ ଚିଟିଂ।
ନାଇଁ,
ଚିଟିଂ କରିବାକୁ ଆମେ ଦବୁନୁ।
ନା ନା ନା, କଥାବାର୍ତ୍ତା।
କଥାଟା ହଉଛି ଜଣେ ମନେକର ବୁଲେ, ତମେ ଚୁପଚାପ ବସଛ କ'ଣ? ମତେ ସପୋର୍ଟ କରୁନ?
Cool cool
ହଁ,
ନାଇଁ ନାଇଁ ନାଇଁ
cool
ଦାନ୍ତ ଦେଖାଉଛ ନା କ'ଣ?
ନାଇଁ ନାଇଁ
Sritam, cool cool.
ନାଇଁ, ମୋର ପୂର୍ଣ୍ଣ ବିଶ୍ୱାସ ଅଛି ସମସ୍ତେ ବହୁତ ବଢିଆ ପାନ ଭାଙ୍ଗିଥିବେ।
ଏକଦମ ମାନେ ଟାଇମ ହେଇଗଲା, ମାନେ ଯିଏ ହାତ ଲଗେଇବ ସେ ଗଲା।
ପୁପୁଲ, ସମୟ ସରିଯାଇଛି। ଆଣ୍ଡ ଶ୍ରୀତମ ଭାଇ ତ କନଫିଡେନ୍ସ ମୁଁ କହିବି, ସିଏ କ'ଣ କ'ଣ ତା ମୁଣ୍ଡରେ ଚାଲିଛି ମୁଁ ଆଉ ଜାଣିପାରୁନି, ମୋ ଆଣ୍ଟିନା ଧରୁନି। କିନ୍ତୁ ଯେହେତୁ ଜଜେସ୍ ମାନେ ଅପେକ୍ଷା କରି ରହିଛନ୍ତି କିଏ ସୁନ୍ଦର ପାନ ଭାଙ୍ଗିଛି ଆଣ୍ଡ କେମିତି ଭାଙ୍ଗିଛି ସେଟା ଜାଣିବେ, ତାହେଲେ ବର୍ତ୍ତମାନ ଚାଲ ଏଇ ପାନ ତକ ତାଙ୍କ ପାଖରେ ପହଞ୍ଚାଇବାର କାମ ଆମେ କରିଦେବା।
ଠିକ ଅଛି।
ଓକେ,
ସବୁ କଣ୍ଟେଷ୍ଟାଣ୍ଟ ମାନଙ୍କ ମୁହଁରେ ବର୍ତ୍ତମାନ କ୍ୱେଶ୍ଚିନ୍ ମାର୍କ।
ଏବେ ପରଖିବା ଚାଲିଛି। ସମସ୍ତଙ୍କ ମୁହଁରେ ମାନେ ଏତେ ବଡ଼ କ୍ୱେଶ୍ଚିନ୍ ମାର୍କ କ'ଣ ପାଇଁ? ହସିଲେ ନା ବହୁତ ପଜିଟିଭିଟି ଆସେ ଆଣ୍ଡ ପଜିଟିଭ ଚିନ୍ତାଧାରା ରହିଲେ ରେଜଲ୍ଟ ମଧ୍ୟ ପଜିଟିଭ ମିଳେ। ଯାହା ହଉ, କଥାର କିଛି ଅସର ହେଉଛି, ହସ ଆସୁଛି ଧୀରେ ଧୀରେ। ବାକି ଯାହା ରହିଲା ଆପଣଙ୍କର ପରିଶ୍ରମର ଫଳ ସେଇଠି ଡିସାଇଡ୍ ହେଉଛି। ଦେଖାଯାଉ ଆଜି କାହା ଭାଗ୍ୟ ତା ସାଥ ଦଉଛି।
ଏଇଟା ଯେତିକି ମୁଁ କହିବି ଭାଗ୍ୟ ସାଥ ଦେବା ନ ଦେବା, କିନ୍ତୁ ନିଜ ପରିଶ୍ରମ ଉପରେ ବିଶ୍ୱାସ ରଖିବା ନିହାତି ଦରକାର।
ଆବସଲ୍ୟୁଟଲି।
That's nice.
ଏଇଟା ତ ଥିଲା ପାନକୁ ନେଇ ଏତେ ସୁନ୍ଦର ଅନୁଭୂତି ଆଣ୍ଡ ଜଜେସ୍ ମାନଙ୍କର ମୁହଁରେ ଯେଉଁ ହସ ଅଛି, କିନ୍ତୁ ଏମାନଙ୍କ ପାନ ରେଜଲ୍ଟ କ'ଣ ସେଇଟା ଜଜେସ୍ ମାନଙ୍କ ପାଖରେ ରହିଲା। କିନ୍ତୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ମାହୋଲଟାକୁ ଏତେ ହସମିଜାଜ କରିଦେଲେ, ସେଥିଲାଗି thank you so much.
ବଢିଆ ପାନ କରିଛନ୍ତି, ବଢିଆ, ସତରେ ବଢିଆ ଭାଙ୍ଗିଛନ୍ତି।
ସମସ୍ତଙ୍କ ପାଇଁ ତାଳି ହେଇଗଲେ, ମାନେ all the very best and once again congratulations.
ବହୁତ ବହୁତ ସୁନ୍ଦର, ବହୁତ Sundar.
Thank you everyone. ଆପଣମାନେ ଯାଇ ଆପଣଙ୍କ ଜାଗାରେ ବସିପାରିବେ। ଏଇଠି ଆମେ ଦେଖିଲେ ଯେ ପିଙ୍କି ଅପା ଏବଂ ଶ୍ରୀତମ ଭାଇଙ୍କ ଟିମ୍ ଏ ର ପରଫର୍ମାନ୍ସ ବହୁତ ହି ଭଲ ଥିଲା, ସୁନ୍ଦର ସୁନ୍ଦର ପାନ ବି ଭାଙ୍ଗିଥିଲେ। ଆଉ ଜଣେ ଗୃହଲକ୍ଷ୍ମୀ ତ ପତା ନାହିଁ କେତେ ଟାଇପର ପାନ ଭାଙ୍ଗି ଦେଇଥିଲେ।
ତାଙ୍କର ଯେତେ ପାନ ଥିଲା ସେତେଟା ଡିଜାଇନ ଥିଲା।
ହଁ, ସବୁ ପ୍ରକାରର ସେ ପାନ ଭାଙ୍ଗି ଦେଇଥିଲେ।
ବର୍ତ୍ତମାନ ଚାଲନ୍ତୁ ଆମର ଏଇ ପାନ ଭଙ୍ଗା ରାଉଣ୍ଡ ପାଇଁ ଏଇ ମଞ୍ଚକୁ ଇନଭାଇଟ୍ କରିବା ସାତକୀ ଭାଇନା ସ୍ମିତା ଅପାଙ୍କ ଟିମ୍ରୁ ଗ୍ରୁପ୍ ଏ ର 6 ଜଣ ଗୃହଲକ୍ଷ୍ମୀଙ୍କୁ।
All the best.
ଏ ତ ଆମର ସବୁ ଓଡ଼ିଆଣୀ ମାନେ ଅଛନ୍ତି, ଓଡ଼ିଆ ଷ୍ଟାଇଲ ଏକଦମ ମିଠା ପାନ ବନେଇବେ ଆଜି ପୁରା ଲବଙ୍ଗ ଦେଇକି।
ମିଠା ବିଡ଼ିଆ ପାନ କହନ୍ତି ନା?
ମିଠା ବିଡ଼ିଆ ପାନ, ହଁ। 1.5 ମିନିଟ୍ ସମୟ, 1.5 ମିନିଟ୍ ସମୟ ଆପଣଙ୍କ ହାତରେ ରହିବ।
ଆରେ ଜାଣିନ, ଆମ ଗୃହଲକ୍ଷ୍ମୀ, ଆମ ଦଳରେ ଯୋଉ ଗୃହଲକ୍ଷ୍ମୀ ଅଛନ୍ତି, ସେମାନେ ତାଙ୍କ ଶାଶୁଙ୍କୁ ଏମିତି ପାନ ଭାଙ୍ଗି ଦିଅନ୍ତି।
ମାନେ ସେମାନେ ବି ଏଇଟା ଜାଣିନଥିବେ, ଆପଣ ଜାଣିଦେଇଛନ୍ତି।
କହୁଥିଲେ ତ, କହୁଥିଲେ।
ମାନେ କହିଛନ୍ତି ତ।
ତେବେ ଆରମ୍ଭ କରିବା ଆମର ଏଇ ପାନ ଭଙ୍ଗା ରାଉଣ୍ଡ ଆଣ୍ଡ ଆପଣମାନଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ।
ବର୍ତ୍ତମାନ।
ଚେଷ୍ଟା କରନ୍ତୁ
1.5 ମିନିଟ୍ ସମୟ।
ପାନରେ ମନ କିଣିବା ପାଇଁ, because ମିଠାଟା ସମସ୍ତଙ୍କୁ ପସନ୍ଦ ଆସେ।
ଏମିତି ଚୂନ ଲଗେଇବେ ଯେମିତି ପାନ ଖାଇଲେ
ପାଟି ଖାଇ ନ ଯାଉ ଯେମିତି ଆମ ଜଜେସ୍ ମାନଙ୍କର।
ହଁ।
ଆମେ ଗୋଟେ
ନାଇଁ, ଆମେ ତ ଚାଖିବୁନି, ମେଣ୍ଟର୍ସ ମାନେ ଖାଇବେ, ଚାଖିବେ।
ମେଣ୍ଟର୍ସ।
ଆମେ ଚାଖିବୁ।
ତାହେଲେ ଏଇଟା ସତ କଥା।
ନାଇଁ ନାଇଁ, ମୁଁ ଭଲ ପାନ ବନେଇଥିଲି ଲାଷ୍ଟ ଟାଇମ୍।
ଅପା, ଏଇଟା ସତ କଥା ଯେ ଖାଇସାରିଲା ପରେ ପାନ ଖାଇଲେ ହଜମ ହୁଏ। ଆଗରୁ କହୁଛନ୍ତି ଲୋକ, କହୁଥିଲେ।
ହଁ, ସେଟା କୁହନ୍ତି, ସେଇଥିପାଇଁ ଆଗରୁ ଖାଉଥିଲେ।
ଆମ ଜଗନ୍ନାଥ ବି ସେମିତି ପାନ ଖାଉଛନ୍ତି। ସେ ଏତେ ପ୍ରକାର ଭୋଗ ଖାଉଛନ୍ତି ତ।
ଡିଭାଇଡ୍ କରି ଖାଇଦେବ ଆଉ ତିନି ତିନି
ହଁ,
ଏଇଠି
ଖାଲି ଚାଖିବ
ଛଅ ଅଛି।
ସରିଯାଇଛି 40 ସେକେଣ୍ଡ।
ଚାଖିବ କ'ଣ ହେଇଛି ବୋଲି, ଯୋଉଠି ବେଶୀ ଚୂନ ହେଇଥିବ ଯାହା ହବ ତାପରେ।
କିନ୍ତୁ ଯାହା ମେମୋରିଜ କହୁଛୁ, ମାନେ ଆମେ ଯେତେବେଳେ ଛୋଟ ହେଇଥିଲୁ, ମାନେ ଛୋଟବେଳେ କହିବାକୁ ଗଲେ ଲିପଷ୍ଟିକ୍ ଲଗେଇବାର ଗୋଟେ ବଡ଼ ଉପାୟ ଥିଲା ପାନ ଖାଇଦିଅ।
କିଛି ନାହିଁ, ତା ମଜାଟା ବି ଅଲଗା ନେବେ।
ଛୋଟ ହେଲା ତ ଘରେ ଦିଅନ୍ତିନି ମେକଅପ୍ କିଟ୍, ପାନ ଖାଇକି ଓଠ ଲାଲ କରିଦିଅ।
ହଁ,
ଗୋଟେ ମିନିଟ୍ ସରିଯାଇଛି, ଆଉ 30 ସେକେଣ୍ଡ।
ସେଟା ଖଇର ପାନ।
ସବୁ ଜାଗାରେ ପାନର ଗୋଟେ ଅଲଗା ଟେଷ୍ଟ ରହିଛି, ଗୋଟେ ଅଲଗା ମହତ୍ଵ ରହିଛି।
ଆଉ 10 ସେକେଣ୍ଡ।
ସତରେ ମୁଁ ମାନିଗଲି।
9, 8, 7, 6, 5, 4, 3, 2, 1 and stop.
ବଢ଼ିଆ ଗୀତ ନାହିଁ ପାନ ଉପରେ, ଲବଙ୍ଗିଆ ପାନ,
Madam ରହିଯାଆନ୍ତୁ, ରହିଯାଆନ୍ତୁ ମ୍ୟାଡ଼ାମ, ମାନେ ରହିଯାଆନ୍ତୁ, ରହିଯାଆନ୍ତୁ ମ୍ୟାଡ଼ାମ।
ଲେଇ ଲେଇ ଯା ଲବଙ୍ଗଲତା।
ମାନେ ମୁଁ ଏଇଠୁ ମୋ ଆଖି ଯାହା ଦେଖୁଛି ବହୁତ ସୁନ୍ଦର ଭ୍ୟୁ ଅଛି, କିନ୍ତୁ ଏମାନେ କେତେ ସୁନ୍ଦର ପାନ ବନେଇଛନ୍ତି, ପାନ ଭାଙ୍ଗିଛନ୍ତି, ତା ଟେଷ୍ଟ କ'ଣ ସେଇଟା ସେଠିକି ନେବାକୁ ପଡ଼ିବ ବର୍ତ୍ତମାନ ପାନଟିକୁ।
ତୁମେ ସେଇପଟୁ ନେଇ ଆସ, ମୁଁ ବି ଏପଟୁ ନେଇଯାଉଛି।
ଏକ୍ଜାକ୍ଟଲି।
ଆମ ଗୃହଲକ୍ଷ୍ମୀ ମାନେ ଟିକେ ହସୁଥାନ୍ତୁ। ହଁ, ମୁହଁରୁ ହସ ନ ଯାଉ,
ପାନ ଭାଙ୍ଗିଛନ୍ତି ଆପଣମାନେ, ଖୁସି ରହିବା କଥା ନା ଆଉ। ପାନ, ସେ ପାନ ଖୁସି ମନରେ ପାନ ଭାଙ୍ଗିକି ଦେଲେ ଯିଏ ଖାଇବ ସେ ବି ଖୁସି ହେଇଯିବ।
ବାସ୍।
ଗୋଟିଏ ଭଙ୍ଗା ହେଇଛି, ଗୋଟିଏ ନାହିଁ।
ତେବେ କ'ଣ କରିଛନ୍ତି ସେଇଟା ତ ରେଜଲ୍ଟ ସେଇଠି ରହୁଛି ଜଜେସ୍ ମାନଙ୍କ ପାଖରେ, କିନ୍ତୁ ଆପଣମାନେ ସତରେ ଆମ ମତରେ ତ ବହୁତ ସୁନ୍ଦର ପାନ ଭାଙ୍ଗିଛନ୍ତି, ସେଥିଲାଗି ବହୁତ ବହୁତ ଆପଣମାନଙ୍କୁ କଂଗ୍ରାଚୁଲେସନ୍ସ। ବର୍ତ୍ତମାନ ଯାଇ ନିଜ ଆସନ ଗ୍ରହଣ କରିପାରନ୍ତି।
Thank you all. ଲୋରିଆ, ଆମେ ଏତେ ସାରା ରାଉଣ୍ଡସ୍ ଦେଖିଲେ, ସମସ୍ତେ ଏତେ ବଢ଼ିଆ ସେ ଇନଭଲ୍ଭ ଅଛନ୍ତି ଆଜିର ଏ ସେମିଫାଇନାଲରେ। ମୋତେ ଲାଗୁଛି ଟିକେ କିଛି ସରପ୍ରାଇଜ୍ ଦବା ନା, କ'ଣ କହୁଛ?
ମାନେ ତମେ ପ୍ଲାନ୍ କରିବ କହୁଛ ନା ସରପ୍ରାଇଜ ରଖିଛ?
ପ୍ଲାନ୍ ଆଉ କାହିଁକି କରିବା, ମୁଁ ତ ଆରମ୍ଭରୁ କହିଦେଇଛି ଏଥିରେ ଖାଲି ଟ୍ୱିଷ୍ଟ ଟ୍ୱିଷ୍ଟ ହେବ, ଆଉ ଯାହା ବି ସରପ୍ରାଇଜ୍ ଆସିବ, ଆଉ ଆମେ ବହୁତ ଖୁସି ବାଣ୍ଟିବା ଆଜି।
ଖୁସି ବାଣ୍ଟିବା, କିନ୍ତୁ ଏଇଠି ତମକୁ ମୁଁ ଟିକେ ଶକ୍ କରେଇ ଦିଏ, because Pupul ଭାବୁଛନ୍ତି ସେ ଆଙ୍କରିଂ କରୁଛନ୍ତି ତ ତାଙ୍କ ପାଖରେ ସବୁ ଇନଫର୍ମେସନ୍ ଅଛି, କିନ୍ତୁ ତମେ ଭୁଲି ଯାଉଛ ଯେ ଶୋ ଆରମ୍ଭରୁ ମୁଁ ଅଛି, ତ ମୋ ପାଖରେ ବି ମଧ୍ୟ ସେ ଇନଫର୍ମେସନ୍ ଅଛି। ଆଣ୍ଡ ଯେଉଁ ସରପ୍ରାଇଜ କଥା ପୁପୁଲ କହୁଛନ୍ତି ସେଇଟା ସମସ୍ତଙ୍କ ପାଇଁ ସରପ୍ରାଇଜ, କିନ୍ତୁ ମୋ ପାଇଁ ନୁହଁ, ତମ ପାଇଁ ବି ନୁହଁ।
ମୋ ପାଇଁ ବି ନୁହେଁ,
ଯେହେତୁ ଆମ ପାଇଁ ସରପ୍ରାଇଜ ନାହିଁ, ଆମେ ସେଥିଲାଗି ଅଧିକ ଖୁସି ହେଇଗଲୁଣୁ, ଆଉ ଆମେ ଚାହୁଁଛୁ ଆମ ଖୁସିଟା ଆପଣଙ୍କ ସହିତ ବାଣ୍ଟିଲେ ଖୁସିଟା ବଢ଼ିଯିବ। ତେବେ ଆଉ ଡେରି କରିବାନି, ସରପ୍ରାଇଜକୁ ରିଭିଲ୍ କରିବା।
ଡେଫିନେଟଲି।
ତେବେ ସେ ସରପ୍ରାଇଜଟି ହେଉଛି ଆଜି ଆମ ମେଣ୍ଟରମାନଙ୍କ ସହିତ, ଆମ ଜଜେସ୍ ମାନଙ୍କ ସହିତ ଜଣେ ସ୍ପେଶାଲ ଗେଷ୍ଟ, ସ୍ପେଶାଲ ଜଜ୍ ମଧ୍ୟ ଅଛନ୍ତି। ଆଉ ବର୍ତ୍ତମାନ ରଥଯାତ୍ରା ଅଗରବତୀ ପ୍ରସ୍ତୁତ ଗୃହଲକ୍ଷ୍ମୀ 2015ରେ ସମୟ ହେଇଛି ସେଇ ସ୍ପେଶାଲ ଗେଷ୍ଟକୁ, ସ୍ପେଶାଲ ଜଜ୍କୁ ଆମ ମଞ୍ଚକୁ ଇନଭାଇଟ୍ କରିବା। ତେବେ ଚାହିଁବି ସମସ୍ତେ ଗୋଟେ ଜୋରଦାର ତାଳି ଦେଇ ସ୍ୱାଗତ କରନ୍ତୁ ଓଡ଼ିଆ ସିନେମା ଜଗତର legend, the very versatile, the man himself, Shriyukta Mihir Das on stage. Sir, ପ୍ରଥମେ ତ ଆପଣଙ୍କୁ ନମସ୍କାର ଏବଂ ସ୍ୱାଗତ କରୁଛୁ ଗୃହଲକ୍ଷ୍ମୀ 2015 ଏଇ ମଞ୍ଚକୁ।
ଧନ୍ୟବାଦ। ଆପଣମାନଙ୍କୁ ବି ଅଭିନନ୍ଦନ। ଯେଉଁମାନେ ମନ ଧ୍ୟାନ ଦେଇ ଦେଖୁଛନ୍ତି ସେମାନଙ୍କୁ ବି ଧନ୍ୟବାଦ। ଯେଉଁମାନେ ଦେଖିବେ ବୋଲି ଚିନ୍ତା କରୁଛନ୍ତି ତାଙ୍କୁ ମଧ୍ୟ ଆଡ଼ଭାନ୍ସ ଧନ୍ୟବାଦ। ଯେଉଁମାନେ ଜମା ଦେଖିନାହାନ୍ତି ତୁରନ୍ତ ଦେଖନ୍ତୁ, ତାଙ୍କୁ ମଧ୍ୟ ନିମନ୍ତ୍ରଣ, ଇତ୍ୟାଦି ଇତ୍ୟାଦି। କୁହ।
କେମିତି ଅଛନ୍ତି ପ୍ରଥମେ କୁହନ୍ତୁ।
ଯେମିତି ଦିଶୁଛି ସେମିତି ହିଁ ଅଛି।
ବହୁତ ଭଲ ଦେଖାଯାଉଛନ୍ତି ଆପଣ।
ମାନେ ଏଠିକି ଆସିଲା ପରେ
ଏଇ କଥାଟା ଶୁଣିବା ପାଇଁ ମୁଁ ସେଇ କଥାଟା କହିଥିଲି। ତେଣୁ ଏସବୁ କଥା ଅନ୍ୟ ଜାଗାରେ ମିଳେନି, ଏଇଭଳିଆ ସୁନ୍ଦର ଚମତ୍କାର ମଞ୍ଚରେ ହିଁ ମିଳେ। ତେଣୁ ଏ ଚମତ୍କାର କାର୍ଯ୍ୟକ୍ରମରେ ମୁଁ ସାମିଲ ହେଇଥିବାରୁ ମୋତେ ବି ଚମତ୍କାର ଅନୁଭବ ହେଉଛି।
ଆଉ ଆପଣ ଯେମିତି କହିଲେଣି ଗୋଟେ ଚମତ୍କାର ମଞ୍ଚ, ତା ଏଇ ଚମତ୍କାର ମଞ୍ଚରେ ଚମତ୍କାରିତା ଦେଖାଇବା ପାଇଁ ଆମ ସହିତ ଅଛନ୍ତି 24 ଜଣ ସେମି ଫାଇନାଲିଷ୍ଟ। ତାଙ୍କୁ କ'ଣ କହିବାକୁ ଚାହିଁବେ?
ନା, ସେମାନେ ହିଁ ମୁଖ୍ୟ, ମାନେ ଗୃହ ମୁଖ୍ୟ, ଲକ୍ଷ୍ମୀ ଆହୁରି ଅଧିକା ମୁଖ୍ୟ। ଯଦି ଗୃହ ଆଉ ଲକ୍ଷ୍ମୀ ଠିକ୍ ଅଛନ୍ତି ତାହେଲେ ସବୁ କଥା ଠିକ୍ ଅଛି।
ଠିକ୍ ହବ, କିନ୍ତୁ ଆପଣ ସାର୍ ଗୋଟେ କଥା କହିବି ଯାହାକୁ ଶୁଣି ଆପଣ ନିଶ୍ଚିତ ଭାବେ ବହୁତ ଖୁସି ହେବେ।
କୁହନ୍ତୁ।
ଆପଣ ଜାଣିଛନ୍ତି ଆପଣ ଏଠିକି ଆସିବା ପରେ ସବୁଠାରୁ ଅଧିକ ଖୁସି କିଏ ଅଛି କହିପାରିବେ? ସବୁଠାରୁ ଅଧିକ ଖୁସି ଆମର ସେ ଜଣେ ଯୋଉ ମେଣ୍ଟର ବସିନାହାନ୍ତି ପର୍ପଲ ରଙ୍ଗର ସେରୱାନୀରେ, ସିଏ ଏକା ପଡ଼ି ଯାଇଥିଲେ।
ମୀରେ ନମସ୍କାର।
ଏ ଝିଅଟି ଶ୍ରୀତମ? ନାଇଁ ନାଇଁ, ମାନେ ସରି ଶ୍ରୀତମ।
ମୀରେ ନମସ୍କାର। ଆଜ୍ଞା।
ମୋର ନିଶଟା ଦିଶିଲାନି, ଝିଅଟି ଭଳିଆ ସୁନ୍ଦର ଦିଶିଲୁ, ମୋର ସନ୍ଦେହ ହେଲା।
ନାଇଁ ମୀରାଇ, କଥାଟା ହେଉଛି ବଞ୍ଚିଗଲି, କାରଣ ଏତି ଭିତରେ ଯେଉଁ ଚାପରେ ଥିଲି, ଆପଣ ଟିକେ ଆସିଲା ପରେ ଚାପଟା ଟିକେ ଭାଗ ଭାଗ ହବ।
ସେଇ ଚାପ ନେଇ ପାରିବିନି ବୋଲି ମୁଁ ଟିକେ ବିଳମ୍ବରେ ଆସିଲି, ଅଲଗା ଆସିଲି।
ସେଥିପାଇଁ ନିଶ୍ଚିତ ଭାବରେ ଏମାନଙ୍କୁ ଧନ୍ୟବାଦ ଦେବି ଆପଣଙ୍କୁ ଏଠିକି ଅଣାଯାଇଥିବାରୁ ଏବଂ ଆମ ଚାପକୁ ଦି ଭାଗ କରିଥିବାରୁ।
ତତେ ବି ଧନ୍ୟବାଦ ଦେବି, ତୁ ଏତେ କାନ୍ଧେଇଛୁ ଚାପ, ଏତେ ମୁଣ୍ଡେଇଛୁ ଚାପ, ତୋର ନିଶ୍ଚିତ ଭବିଷ୍ୟତ ଉଜ୍ଜଳ ହେବ, ଉଜ୍ଜଳ ହଉ, ଏତିକି ମୋର ପ୍ରାର୍ଥନା। ଲକ୍ଷ୍ମୀମାନଙ୍କୁ ମଧ୍ୟ ଅନୁରୋଧ, ଯତ୍ନ ନେବେ।
ମୀର ଭାଇ, ବହୁତ ବହୁତ ନମସ୍କାର।
ନମସ୍କାର।
ଏବଂ ଆପଣଙ୍କୁ ଦେଖିକି ବହୁତ ଖୁସି ଲାଗୁଛି ଆକ୍ଚୁଆଲି।
ମତେ ବି। ହ୍ୟାଲୋ ହ୍ୟାଲୋ, ସାତକି ଆସିଛି, ଟିକେ ଧ୍ୟାନ ଦେ, ମନ ଦେ।
ନମସ୍କାର।
ନମସ୍କାର। ମୁଁ ତୋ ଲୋଭରେ ବି କିଛି ଅଂଶରେ ଟାଣି ହେଇ ଆସିଛି। ସ୍ମିତା ନମସ୍କାର।
ଭାଇ ନମସ୍କାର। ଆପଣଙ୍କୁ ବହୁତ ବହୁତ ସ୍ୱାଗତ, ବଢ଼ିଆ ଲାଗିଲା ଦେଖିକି।
ନାଇଁ, ମୁଁ ବି ତମମାନଙ୍କୁ ଦେଖି ଡବଲ ଉତ୍ସାହିତ ହେଉଛି, କିନ୍ତୁ ସାତକି ସେଠି ଏତେ ଅନ୍ୟମନସ୍କ ରହୁଛି ଯେ ମତେ କେମିତି କେମିତି ଲାଗୁଛି।
ନାଇଁ, ଗୋଟେ ଗ୍ରୁପ ଆଜ୍ଞା, ଆମ ଗ୍ରୁପ ଆଉ ଶ୍ରୀତମ ଗ୍ରୁପ ଆଜ୍ଞା।
ଯେ ତୁ କୋଉ ମୋହରେ ଏମିତିଆ ପ୍ରୋଗ୍ରାମକୁ ଟାଣି ହେଇକି ଆସିଲୁ?
ମୁଁ ଯେହେତୁ ଗୃହଲକ୍ଷ୍ମୀ, ସବୁ ଝିଅମାନେ ଲକ୍ଷ୍ମୀ, ଏମାନେ ସବୁ ଗୃହିଣୀ, ପୁଅମାନେ ନାରାୟଣ।
ପୁଅମାନେ ତୁ କିନ୍ତୁ ନାରାୟଣ।
ଆଜ୍ଞା।
ଯେମିତି ଲକ୍ଷ୍ମୀ ପାଦ ନାହିଁ, ସେମିତି ଗୋଟେ କଥା ଅଛି।
ଆଜ୍ଞା।
ଯୋଉ ପାଦ ଭାରି ସୁନ୍ଦର ଇତ୍ୟାଦି ଇତ୍ୟାଦି, ସେ ଲକ୍ଷ୍ମୀ ପାଦ। ଯାହାର ନାକ ଭାରି ସୁନ୍ଦର ସେ ବିଷ୍ଣୁ ନାକ।
ମୋ ନାକ, ମୁଁ ଗରୁଡ଼।
ମୁଁ କିନ୍ତୁ ଟାଣି ହେଇକି ଆସିଲି, ପ୍ରୋଗ୍ରାମ ଦେଖୁଥିଲି, ମତେ ଭଲ ଲାଗୁଥିଲା, କେମିତି ତା ଭିତରେ ଅଂଶୀଦାର ହେବି ବୋଲି ଟିକେ ଇଚ୍ଛା ବି ଥିଲା।
ଆଜ୍ଞା।
ଏ ଯେଉଁ ଭାବନାରେ ପ୍ରୋଗ୍ରାମଟି କରାଯାଉଛି ଚ୍ୟାନେଲ ତରଫରୁ, ସାର୍ଥକ ତରଫରୁ, ଗାଁ ଗଣ୍ଡାରେ ହାଣ୍ଡିଶାଳରୁ ଆତ୍ମା ଯାଏଁ ସବୁଠି ତାର ଛାପ ଛାଡ଼ୁଛି, ଆଦର ପାଉଛି। ତେଣୁ ଆଜି ମୁଁ ସେଥିରେ ଆସିଛି, ତତେ ଭେଟୁଛି, ସମସ୍ତଙ୍କୁ ଭେଟୁଛି, ତେଣୁ ମୁଁ ଆଜି ବହୁତ ଖୁସି। ତମ ଦୁଇ ଜଣଙ୍କୁ ବି ଧନ୍ୟବାଦ।
ଆମେ
ବହୁତ ବହୁତ
ଆପଣ ବି ମୀରେ ଆଶୀର୍ବାଦ କରନ୍ତୁ।
ସମସ୍ତେ ବହୁତ ଖୁସି ମିହିର ଭାଇ ଆସି
ଯେଉଁମାନେ ଏଠି ପାର୍ଟିସିପେଟ୍ କରିଛନ୍ତି ସେମାନେ ଖୁବ୍ ଭଲ ଭାବରେ ତାଙ୍କ କାର୍ଯ୍ୟକ୍ରମ କରିକି ଯାଆନ୍ତୁ, ତାଙ୍କ ଟ୍ୟାଲେଣ୍ଟ ଶୋ କରିକି ଯାଆନ୍ତୁ।
ଓ, ଧଳା କଳା ଚୁଟି ବିଷୟ ନାହିଁ ତ?
ନା।
ହଁ, ତାହେଲେ କିଛି ସମସ୍ୟା ନାହିଁ। ଧଳାରେ ସମସ୍ୟା ନାହିଁ, କଳାରେ ସମସ୍ୟା ନାହିଁ। କଳାକୁ ନେଇ ବଞ୍ଚିଛେ, କଳା ବାଣ୍ଟୁଛେ ଏବଂ ଆଗାମୀ ଦିନମାନଙ୍କରେ ଏ ମଞ୍ଚର ସାହାଯ୍ୟ ନେଇ ଆଗକୁ ମଧ୍ୟ ବାଣ୍ଟିବା ଆମେ ଦୁହେଁ, ଆମେ ସମସ୍ତେ ମିଶିକିରି। ଧନ୍ୟବାଦ।
ତମେ ଯାହା କୁହ ପପୁଲ, ଆମେ ଯେତେ ହେଲ୍ଥ କନସିୟସ୍ ହଉ ଯାହା ହଉ,
ଆରେ ପ୍ରଥମେ ଚୁଡ଼ାକୁ କୁଟି ପକାଅ, ସେ ଷ୍ଟେଜ
ବାପରେ।
ଭାଙ୍ଗିଗଲା ଆଜି।
ଭାଙ୍ଗି ପକାଅ।
ଯାହା ହଉ।
ଚାଖ।
ମାନେ ଏଇ
ଆମେ ବାଣ୍ଟି ଦବୁ ଥାଉ।
ଚାଖ।
ଆଚ୍ଛା, ଏଥିରେ ଚୂଡ଼ା ନାହିଁ, ଖାଲି କର୍ପୂର ରହିଗଲା। ମାନେ ଚୂଡ଼ା ବଦଳରେ କର୍ପୂର ଦେଇକି ଛେଚି ଦେଇଛ କି? ଏଁ? ମୁଁ ଏ ବୟସରେ ଆପଣଙ୍କୁ ମିଛ କହିବି, ମୁସି କରିକି ମୂଷା କହିବି?
ନାଇଁ ନାଇଁ, ସେଇଟା ମଲା ନା ଜିଅନ୍ତା ମତେ କହିଲ, କାହିଁକିନା
ନା ନା, ତା ଲାଙ୍ଗୁଡ଼ଟା ପା ଉପରକୁ ଅଛି। ବଞ୍ଚିଛି ନା।